ଏଫଆଇଆରକୁ ନେଇ ଏବେ ବିହାରରେ ଭୋଟ ଅଧିକାର ଯାତ୍ରା କରୁଛନ୍ତି ଉଭୟ ରାହୁଲ ଗାନ୍ଧୀ ଓ ତେଜସ୍ୱୀ ଯାଦବ। ଆଗକୁ ବିହାରରେ ନିର୍ବାଚନ ହେବାକୁ ଯାଉଛି। ତେବେ ଏହା ପୂର୍ବରୁ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କର ଅଡୁଆ ବଢ଼ିଛି। ଗୋଟିଏ ଦିନରେ ଦେଶର ଦୁଇଟି ଭିନ୍ନ ଭିନ୍ନ ରାଜ୍ୟରେ ତେଜସ୍ୱୀଙ୍କ ନାଁରେ ମାମଲା ରୁଜୁ ହୋଇଛି, ଆଉ ତାହା ବି ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ କରିଥିବା ପୋଷ୍ଟ ପାଇଁ। ବିଜେପି ଶାସିତ ରାଜ୍ୟରେ ତେଜସ୍ୱୀଙ୍କ ନାଁରେ ମାମଲା ରୁଜୁ ହୋଇଥିବା ବେଳେ ତେଜସ୍ୱୀ କହିଛନ୍ତି, ଏଫଆଇଆରକୁ କିଏ ଡରୁଛି? ସତ କହିବୁ ତ ଡରିବୁ କାହିଁକି? ଏଫଆଇଆରକୁ କିଏ ଡରୁଛି, ଏକଥା ଦର୍ଶକ ବନ୍ଧୁ କହିଛନ୍ତି ତେଜସ୍ୱୀ ଯାଦବ। ବିହାର ରାଜନୀତିରେ ବର୍ତ୍ତମାନ ସମୟରେ ତେଜସ୍ୱୀ ଯାଦବଙ୍କ ପାଇଁ ଅଡୁଆ ବଢୁଛି, ଏଥିପାଇଁ ତାଙ୍କ ନାଁରେ ଏସ୍ଆଇଆରକୁ ନେଇ ଏଫଆଇଆର ହେଇଛି।
अरे, एफआईआर से कौन डरता है? अब बताओ, जुमला बोलना भी अपराध हो गया है।
तो आपने क्या ऐसी बात कह दी जिसको लेकर इतना महाराष्ट्र
अब तो जिन लोगों ने किया है वो लोग जाने। सच बोलने से ये लोग घबराते हैं।
आपके समर्थक कहते हैं एफआईआर से डरने वाला नहीं है तेजस्वी यादव।
एफआईआर से कौन डरता है? एफआईआर से हम लोग नहीं डरते हैं, सच बोलते हैं। लोगों को सच बोलने से तकलीफ होती है।
ମୋଦିଙ୍କୁ ନେଇ ସୋସିଆଲ ମିଡିଆରେ ବିବାଦୀୟ ପୋଷ୍ଟ ପାଇଁ ତେଜସ୍ୱୀଙ୍କ ନାଁରେ ମାମଲା। ଦର୍ଶକ ବନ୍ଧୁ, ଏଫଆଇଆରକୁ ଡରୁଛି କି ଏକଥା କହିଛନ୍ତି ତେଜସ୍ୱୀ। ସେତେବେଳେ ଉତ୍ତରପ୍ରଦେଶ, ମହାରାଷ୍ଟ୍ରରେ ତେଜସ୍ୱୀ ଯାଦବଙ୍କର ନାଁରେ ମାମଲା ରୁଜୁ ହୋଇଛି। ବିଜେପି ଶାସିତ ରାଜ୍ୟରେ ବିଜେପି ବିଧାୟକ ମିଲିନ୍ଦ ନରୋଟେଙ୍କ ଅଭିଯୋଗ ଆଧାରରେ ମହାରାଷ୍ଟ୍ରରେ ମାମଲା ହୋଇଛି ତେଜସ୍ୱୀ ଯାଦବଙ୍କ ନାଁରେ। ସୋସିଆଲ ମିଡିଆରେ ମୋଦିଙ୍କୁ ଜୁମଲା ଦର୍ଶାଇ ଛବି ଖରାପ କରିଥିବା ନେଇ ହୋଇଛି ଅଭିଯୋଗ ତେଜସ୍ୱୀ ଯାଦବଙ୍କ ନାଁରେ। ଉତ୍ତରପ୍ରଦେଶରେ ବିଜେପି ନେତା ଶିଳ୍ପୀ ଗୁପ୍ତାଙ୍କର ଅଭିଯୋଗ ଆଧାରରେ ମଧ୍ୟ ମାମଲା ରୁଜୁ ହୋଇଛି। ଗୋଟେ ପଟେ ମିଲିନ୍ଦ, ଅନ୍ୟପଟେ ତ ଶିଳ୍ପୀ। ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭୋଟ ଚୋର ବୋଲି କହିଥିଲେ ତେଜସ୍ୱୀ ଯାଦବ। ମାମଲା ରୁଜୁ ପରେ ତେଜସ୍ୱୀ କହିଛନ୍ତି ଯେ ଏଫଆଇଆରକୁ କିଏ ଡରୁଛି? ଏସ୍ଆଇଆରକୁ ନେଇ ସେ ବୟାନ ରଖିଥିଲେ, ଆଉ ଜୁମଲା କହିବା କ'ଣ ଗୋଟିଏ ବଡ଼ ଅପରାଧ କି ବୋଲି ପ୍ରଶ୍ନ କରିଛନ୍ତି ତେଜସ୍ୱୀ। ମୋତେ ସତ କହିବାକୁ କେହି ଅଟକେଇ ପାରିବେନି, ଏକଥା ମଧ୍ୟ କହିଛନ୍ତି ତେଜସ୍ୱୀ। ଆଉ ବିରୋଧୀଙ୍କର କାମ ସରକାରଙ୍କୁ ପ୍ରଶ୍ନ କରିବା, ସତ୍ତାକୁ ପ୍ରଶ୍ନ କରିବା, ଆଉ ମୁଁ ଜାରି ରଖିବି ଏ କାମ, ଏକଥା ତେଜସ୍ୱୀ କହୁଛନ୍ତି। ଆଉ ଆରଜେଡି ନେତା ମନୋଜ ଝା ତେଜସ୍ୱୀଙ୍କ ସପକ୍ଷରେ ଏ ଘଟଣାକୁ ନେଇ, ଏ ପ୍ରସଙ୍ଗକୁ ନେଇ ବାହାରିଛନ୍ତି। ଏଥିସହିତ ଜୁମଲା କହିବା ଯଦି ଅପରାଧ, ତେବେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିରୋଧରେ ମାମଲା ରୁଜୁ ହେଉ। ଶାହା ମଧ୍ୟ 15 ଲକ୍ଷ ଟଙ୍କା ଏବଂ ରୋଜଗାର ବାବଦରେ କଥା କହିଥିଲେ ଏବଂ ରୋଜଗାର ବାବଦରେ କଥା ହେବା ଜୁମଲା ବୋଲି କହିଥିଲେ। ତେବେ ତେଜସ୍ୱୀଙ୍କର ଭୋଟ ଅଧିକାର ଯାତ୍ରାରେ ଭିଡ଼ ଦେଖି ବିଜେପି ଏବେ ଚିନ୍ତିତ। ଆଗକୁ ବିହାରରେ ମହାଗଠବନ୍ଧନର ସରକାର ହେବ। ବିଜେପି ଅନ୍ୟ ଉପାୟ ନ ପାଇ ସୋସିଆଲ ମିଡିଆ ପୋଷ୍ଟ ଖେଳାଇ ମାମଲା ରୁଜୁ କରୁଛି। ଏ ବିଜେପିର ଆଦତ, ଏକଥା ମନୋଜ ଝା କହୁଛନ୍ତି।